ଦିନ 10ଟାରେ ଆଜ୍ଞା ମୋ ଝିଅକୁ କିଏ ଉଠେଇକି ନେଇକି ତାକୁ କାଟିକି ପିସ୍ ପିସ୍ କରିକି ଗୋଟେ ବସ୍ତାରେ ତାକୁ କେମିକାଲ ଦେଇକି ତାକୁ ସଢ଼େଇକି ବାରିପଟେ ନେଇକି ପକେଇ ଦେଇଛି। ବାରିପଟ ପୋଖରୀ ଗୋଟେ ନଟି ଭିତରେ ସେ ବସ୍ତା ପଡ଼ିଥିଲା। ଆଜି ମୋର ସନ୍ଦେହ ହେବାରୁ ମୁଁ ଯାଇକି ସେ ବସ୍ତାଟା ଦେଖିଲି, ବସ୍ତାଟା ପଡ଼ିଛି। ତାକୁ ଯାଇକି ଭିଡ଼ିକି ଆଣିକି ତାର ଗୁନ୍ଥା ହେଇ ଭିଡ଼ା ହେଇଥିଲା, ତାର ଫିଟେଇକି ଦେଖିଦେଲା ବେଳକୁ ବସ୍ତାରୁ ମୁଣ୍ଡଟା ଗଳିଗଲା। ତାପରେ ତାର ହାଡ଼ ଆଉ ଚୁଟି ସବୁ ଏସବୁ ସେଠି ପଡ଼ିଛି। ଦୋଷୀକୁ ଫାଶୀ ଦିଆଯାଉ।
ନୟାଗଡ଼ ଜିଲ୍ଲା ସଦର ମହକୁମା ପାଖ ଲକ୍ଷ୍ମୀପ୍ରସାଦ ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ଯଦୁପୁର ଗ୍ରାମରୁ 10 ଦିନ ତଳେ ନିଖୋଜ ହୋଇଥିବା ନାବାଳିକାର ଶବ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ଯଦୁପୁର ଗ୍ରାମର ଅଶୋକ କୁମାର ସାହୁଙ୍କ 5 ବର୍ଷର ଝିଅ 10 ଦିନ ଧରି ନିଖୋଜ ହୋଇଥିଲା। ଘର ନିକଟ ମନ୍ଦିର ପାଖରେ ଦିନ 10ଟା ବେଳେ ଖେଳୁଥିବା ବେଳେ ତାକୁ କେହି ଅପହରଣ କରି ନେଇଥିବା ସମ୍ପର୍କରେ ନୟାଗଡ଼ ସଦର ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ଏ ସମ୍ପର୍କରେ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ମାନବାଧିକାର କମିଶନରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଝିଅ ମିଳିନଥିଲା। ଏପରିକି ପୋଲିସ ଉପସ୍ଥିତିରେ ଡଗ୍ ସ୍କ୍ୱାଡ୍ ଆସି ଯେଉଁ ସ୍ଥାନ ଖୋଜି କରି ଯାଇଥିଲା, ତାର 20 ମିଟର ପାଖରେ କ୍ଷତବିକ୍ଷତ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଏକ ଝୋଟ ବସ୍ତାରେ ବନ୍ଧା ହୋଇ ବିଭତ୍ସ ଅବସ୍ଥାରେ ନାବାଳିକାର ମୃତଦେହ ଉଦ୍ଧାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା। ଅପହୃତା ନାବାଳିକାର ଶରୀରକୁ କେହି ଦୁର୍ବୃତ୍ତ ଖଣ୍ଡ ଖଣ୍ଡ କରି କାଟିବା ପରେ ତା ଉପରେ କୌଣସି କେମିକାଲ ପକାଇ ବସ୍ତା ବାନ୍ଧି ଫୋପାଡ଼ିଥିବାର ଗ୍ରାମବାସୀ ପ୍ରକାଶ କରିଛନ୍ତି। ପଶୁ ପକ୍ଷୀମାନଙ୍କ ଶରୀରକୁ ପଚାଇବା ପାଇଁ ବ୍ୟବହୃତ ହେଉଥିବା କେମିକାଲକୁ ନାବାଳିକାର ଶରୀରରେ ପ୍ରୟୋଗ କରାଯାଇଥିବାରୁ ଘଟଣାକୁ ନେଇ ସୃଷ୍ଟି ହୋଇଛି ଚାଞ୍ଚଲ୍ୟ। ମୃତ ନାବାଳିକାକୁ ବିଭିନ୍ନ ସ୍ଥାନରେ ଖୋଜାଯାଉଥିବା ବେଳେ ଘରଠାରୁ ଅଳ୍ପ ଦୂରରେ ମୃତଦେହ ମିଳିବା ଘଟଣାରେ କେହି ପାଖ ଲୋକ ସମ୍ପୃକ୍ତ ବୋଲି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଅପହରଣ ସମ୍ପର୍କରେ ଅଭିଯୋଗ ଦିଆଯିବା ପରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ନାବାଳିକାକୁ ଉଦ୍ଧାର କରାଯାଇପାରିଥାନ୍ତା ବୋଲି ଲୋକ ମଧ୍ୟ ମତପ୍ରକାଶ କରିଛନ୍ତି।
14 ତାରିଖରୁ ସେ ନିଖୋଜ 10ଟା ବେଳୁ, ଯାହା ଆମେ ରିପୋର୍ଟରୁ ମୁଁ ଜାଣିଛି। 14ରୁ ଆଜି ହେଇଗଲା 23 ତାରିଖ। ତ ଏଇ ଭିତରେ ଦୀର୍ଘ 9ରୁ 10 ଦିନ ସେ କ୍ରସ୍ କରିଗଲାଣି ସମୟ। ଏଇଟା ହେଉଛି ଗୋଟେ ଲୋମ ଟାଙ୍କୁରା ଗୋଟେ ପ୍ଲାନିଂ ହତ୍ୟାକାଣ୍ଡ। ମୁଁ ଯାହା ଦେଖୁଥିଲି, ସେ ଯାଇକି ସ୍ପଟ୍ରେ ଯାଇକି ମୁଁ ଦେଖିଛି, ଯେଉଁଦିନ ଡଗ୍ ସ୍କ୍ୱାଡ଼ ଆସିଲା, ଡଗ୍ ସ୍କ୍ୱାଡ଼ ଆସିଲା ନିଖୋଜର 8 ଦିନ ପରେ। ଡଗ୍ ସ୍କ୍ୱାଡ଼ ଯେଉଁ ଯାକେ ଆସିଛି, ଯାହା ମୁଁ ଦେଖିଲି, ସେଇ ଯେଉଁ ଜାଗାରେ ପଡ଼ିଛି ସେଠୁ ଜଷ୍ଟ 12 ଫୁଟ ଦୂରରେ, 12 ଫୁଟରୁ 15 ଫୁଟ ଦୂରରେ। ତ ଡଗ୍ର ଘ୍ରାଣ ଶକ୍ତି, ଶୁଙ୍ଘିବା ଶକ୍ତି ମଣିଷ ଠାରୁ ବହୁତ ଅଧିକ। ଯଦିଓ ସେମାନେ ଗୋଟେ କେମିକାଲ ୟୁଜ୍ କରିଛନ୍ତି ଡିକମ୍ପୋଜ କରିବା ପାଇଁ, କିନ୍ତୁ କୁକୁର ଆରାମସେ ଧରିପାରିଥାନ୍ତା। କିନ୍ତୁ ସେଇଦିନ ସେ ଶବ ପଡ଼ିନି ସେଠି। ସେଇ ଶବକୁ ଅଲଗା ଜାଗାରେ ମର୍ଡ଼ର କରାଯାଇଛି, ହଣାଯାଇଛି, ଛୋଟ ଛୋଟ କରିକି ଟିକ୍ ଟିକ୍ କରାଯାଇଛି, ତା ଭିତରେ କେମିକାଲ ଦିଆଯାଇଛି ଯେମିତିକି ସ୍ମେଲ୍ ହେବନି। ତାକୁ ଇଏ ଦିନେ 2 ଦିନ ଭିତରେ ଆଣିକି ପକାଇଛନ୍ତି। ପୁରା ହତ୍ୟାକାଣ୍ଡ ଆଉ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଆକୁ ନିହାତି ପକ୍ଷେ ମୁଁ ଆପଣ ଗଣମାଧ୍ୟମ ଦ୍ୱାରା କହି ରଖୁଛି ଯେ ଏଇ ଯୋଜନାବଦ୍ଧ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କର ପର୍ଦ୍ଦାଫାଶ ହଉ। ଯିଏ ତା ସହିତ ପର୍ଦ୍ଦାଫାଶ ହେବା ସହିତ ଆମ ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଭୟ ଭିତରେ, ଆଜି ତାର ଝିଅଟି ମରିଗଲା, କାଳେ ଆମର ଝିଅ ସେମିତି ନ ହେବ। ତେଣୁକରି ପୋଲିସ ସହୃଦୟର ସହିତ ତଦନ୍ତ କରୁ, ଦୋଷୀକୁ ବାହାର କରୁ ଓ ଆଉ ତା ସହିତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଯଦି ତଦନ୍ତରେ ସେ ଉପଯୁକ୍ତ ଦୋଷୀ ନ ବାହାରନ୍ତି, ତେବେ ଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେବା ସହିତ ଡିଜିଙ୍କ ଅଫିସରେ ମଧ୍ୟ ଧାରଣା ଦେବୁ, ଯେପର୍ଯ୍ୟନ୍ତ ଏ ପ୍ରକୃତ ଦୋଷୀକି ପୋଲିସ ବାହାର କରିନାହିଁ।
ଆଜ୍ଞା, ଆଜକୁ 10 ଦିନ ହେଇଗଲା। ମଙ୍ଗଳବାର ଦିନ 14 ତାରିଖ ଦିନ 10ଟାରେ ଆଜ୍ଞା ମୋ ଝିଅକୁ କିଏ ଉଠେଇକି ନେଇକି ତାକୁ କାଟିକି ପିସ୍ ପିସ୍ କରିକି ଗୋଟେ ବସ୍ତାରେ ତାକୁ କେମିକାଲ ଦେଇକି ତାକୁ ସଢ଼େଇକି ବାରିପଟେ ନେଇକି ପକେଇ ଦେଇଛି। ବାରିପଟ ପୋଖରୀ ଗୋଟେ ନଟି ଭିତରେ ସେ ବସ୍ତା ପଡ଼ିଥିଲା। ଆଜି ମୋର ସନ୍ଦେହ ହେବାରୁ ମୁଁ ଯାଇକି ସେ ବସ୍ତାଟା ଦେଖିଲି, ବସ୍ତାଟା ପଡ଼ିଛି। ତାକୁ ଯାଇକି ଭିଡ଼ିକି ଆଣିକି ତାର ଗୁନ୍ଥା ହେଇ ଭିଡ଼ା ହେଇଥିଲା, ତାର ଫିଟେଇକି ଦେଖିଦେଲା ବେଳକୁ ବସ୍ତାରୁ ମୁଣ୍ଡଟା ଗଳିଗଲା। ତାପରେ ତାର ହାଡ଼ ଆଉ ଚୁଟି ସବୁ ଏସବୁ ସେଠି ପଡ଼ିଛି।
କେହି ଜଣେ ରାଗ ରଖିକି ମୋ ଝିଅ ପ୍ରତି ତାକୁ ଅମାନସିକ ଭାବେ ହତ୍ୟା କରି ଏଭଳି ନୃଶଂସ ହତ୍ୟାକାଣ୍ଡ କରିଛି। ତା'ର ସଠିକ୍ ତଦନ୍ତ କରି ଉପଯୁକ୍ତ ଦଣ୍ଡବିଧାନ ଦିଆଯାଉ ଏବଂ ଦୋଷୀକୁ ଫାଶୀ ଦିଆଯାଉ। ମୋର ଏତିକି ନିବେଦନ କରୁଛି ମୁଁ ଓଡ଼ିଶା ସରକାରଙ୍କ ପାଖରେ।
ତେବେ ଏପରି ବିଭତ୍ସ ଅଭାବନୀୟ ଘଟଣା ଘଟିବା ପରେ ତୁରନ୍ତ ଅପରାଧୀକୁ ଗିରଫ କରି କଠୋର ଦଣ୍ଡବିଧାନ କରିବା ନିମନ୍ତେ ସୃଷ୍ଟି ହୋଇଛି ଦାବି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.